ନମସ୍କାର। ଆଜି ଭୁବନେଶ୍ୱରରେ ଜଣେ ସାନ ଭାଇଙ୍କ ସହିତ ଦେଖା ହେଇଗଲା। ତାଙ୍କ ନାଁ ହେଉଛି ବାପି ଗୋଛାୟତ, କେନ୍ଦ୍ରାପଡ଼ାରେ ତାଙ୍କ ଘର। ସେ ପରିବେଶ ଉପରେ ବହୁତ କାମ କରୁଛନ୍ତି। ତାଙ୍କର କାର୍ଯ୍ୟ କାହିଁକି ସେ ପରିବେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାମ କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟକ୍ରମର ଶୈଳୀ କ'ଣ, ସେଇ ବିଷୟରେ ସେ ତାଙ୍କର ମତାମତ ରଖିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପି ଗୋଛାୟତ, ଘର କେନ୍ଦ୍ରାପଡ଼ା ଜିଲ୍ଲା, ତୁଳସୀ କ୍ଷେତ୍ର ଚାରିଟେବୁଲ୍ ଟ୍ରଷ୍ଟର ଜଣେ ସଦସ୍ୟ। ଆଜିକୁ 3 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି କରୋନା ସମୟରୁ ପ୍ଲାଷ୍ଟିକ୍ ମୁକ୍ତ ପରିବେଶ ଗଢ଼ି ତୋଳିବା ଲକ୍ଷ୍ୟ ନିମନ୍ତେ ଆଜିକୁ ପାଖାପାଖି 2 ଟନ୍ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ମୁଁ ସଂଗ୍ରହ କରି ବର୍ଜ୍ୟବସ୍ତୁ ପରିଚାଳନାକୁ ଦେଇସାରିଲିଣି ଏବଂ ସଚେତନ ମଧ୍ୟ କରୁଛି। ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଯେଉଁଭଳି ଆମ ପରିବେଶକୁ ପ୍ରଦୂଷଣ କରୁଛି, ଜଳକୁ ପ୍ରଦୂଷଣ କରୁଛି, ଅକାଳରେ ଗାଈ, ଛେଳି, ମେଣ୍ଢା ଏମାନେ ଅଜାଣତରେ ଖାଇକି ସେମାନଙ୍କର ମୃତ୍ୟୁବରଣ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛି, ଯେଉଁ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ଆବଶ୍ୟକ ଠାରୁ କମ୍ ବ୍ୟବହାର କରିବା, ଏହାକୁ ନଈ, ନାଳ, ପୋଖରୀ, ସମୁଦ୍ର ଇତ୍ୟାଦିରେ ପକାଇବା ନାହିଁ, କାହିଁକିନା ଏହାଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ। କିନ୍ତୁ ଆଜିର ମଣିଷ ନିଜର ଖୁସିକୁ, ସୁବିଧାକୁ ଆପଣେଇ ପରିବେଶର ଖୁସିକୁ ନଷ୍ଟ କରିବାରେ ଲାଗିଛି। କିନ୍ତୁ ମଣିଷ ଜାଣିବା ଦରକାର ଏବଂ ଜୀବଜଗତ ପାଇଁ ପରିବେଶ ସନ୍ତୁଳନ ଠିକ୍ ରହିବା ଦରକାର। କିନ୍ତୁ ଗୋଟେ ସୁସ୍ଥ ଜୀବନ ବିତେଇବାକୁ ହେଲେ ଖାଦ୍ୟ, ଜଳ, ବାୟୁ ସାଙ୍ଗକୁ ସୁସ୍ଥ ପରିବେଶଟିଏ ଦରକାର, ଯାହା ପ୍ରକୃତି ଠାରୁ ଆମେ ପାଇଥାଉ। ଏବଂ ପ୍ରକୃତିକୁ ବଞ୍ଚେଇବାକୁ ହେଲେ ଆମ ପରିବେଶକୁ ସ୍ୱଚ୍ଛ ଏବଂ ସୁସ୍ଥ ରଖିବାକୁ ପଡ଼ିବ। ଏଣୁ ଆମେ ସମସ୍ତେ ସଚେତନ ହେବା, ଏକକ ବ୍ୟବହୃତ ପ୍ଲାଷ୍ଟିକକୁ ଆମେ କମ୍ ବ୍ୟବହାର କରିବା। ଯେତେବେଳେ ଆମେ ମାର୍କେଟକୁ ଯାଉଛେ, କପଡ଼ା ବ୍ୟାଗ୍ ବ୍ୟବହାର କରିବା, ଯାହାଫଳରେ ଆମେ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶଟିଏ ଗଠନ ତୋଳିପାରିବା ଏବଂ ଆମ ରାଜ୍ୟକୁ ସୁସ୍ଥ ଭାବେ ଗଢ଼ି ତୋଳିବା, ଆମ ଭାରତବର୍ଷକୁ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଏବଂ ସୁସ୍ଥ ଭାରତ ରୂପେ ଗଢ଼ି ତୋଳିବା।
ଶ୍ରୀମାନ ବାପି ଗୋଛାୟତ ଅନେକ ଜାଗାରୁ, ସଂସ୍ଥାରୁ ପୁରସ୍କୃତ ହୋଇଛନ୍ତି। ଆଜି କନିକା କଲମ ଅନୁଷ୍ଠାନ, କନିକା କେନ୍ଦ୍ରାପଡ଼ା ତରଫରୁ ମଧ୍ୟ ସେଥିପାଇଁ ବହୁତ ପୁରସ୍କୃତ ଏବଂ ଉଚ୍ଚ ସମ୍ବର୍ଦ୍ଧନା ପାଇଛନ୍ତି। ତାଙ୍କୁ ସେଥିପାଇଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ଆଜ୍ଞା, ନମସ୍କାର।